ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଜଣେଇବି ଏୟାରଟେଲ୍ thanks app ମାଧ୍ୟମରେ ଆପଣ କିଭଳି ରିଚାର୍ଜ କରିପାରିବେ, ତାହା ପୁଣି ବିନା ପ୍ଲାଟଫର୍ମ ଫି ମାଧ୍ୟମରେ। ଆପଣଙ୍କୁ କୌଣସି ଟଙ୍କା ମଧ୍ୟ, ଏକ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ, ତା ସହିତ ଆପଣ ମଧ୍ୟ ଢେର ସାରା କ୍ୟାସବ୍ୟାକ୍ ମଧ୍ୟ ପାଇବେ। ଏବେ ଆପଣ ଏୟାରଟେଲ୍ thanks ଆପ୍କୁ ଯାଆନ୍ତୁ। ଏୟାରଟେଲ୍ thanks ଆପ୍କୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଆପଣ ଏବେ ସବୁ ଅପସନ୍ ଗୁଡ଼ାକୁ ଦେଖି ନିଅନ୍ତୁ। ଦେଖିନେଲା ପରେ ଆପଣ କ'ଣ କରିବେ ନା, ରିଚାର୍ଜ ବାଲା ଯେଉଁ ଅପସନ୍ ଅଛି, ଆପଣ ସେଠିକି ଯାଆନ୍ତୁ। ଆପଣ ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ମୋର ରେଜିଷ୍ଟର ହୋଇଥିବା ନମ୍ବର ସହିତ ମୋର ମୋବାଇଲ ନମ୍ବର କେତେ ଦିନ ଭ୍ୟାଲିଡ଼ିଟି ରହିଛି ଏବଂ ମୋର DTH ମଧ୍ୟ କେତେ ଦିନ ଭ୍ୟାଲିଡ଼ିଟି, ତା ମଧ୍ୟ ଶୋ କରୁଛି। ଆପଣଙ୍କର ଯଦି ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ହୋଇଥିବ, ଆପଣ ଯଦି ରେଜିଷ୍ଟର କରିଥିବେ, ତାହେଲେ ଆପଣଙ୍କର ମଧ୍ୟ ଏଇଭଳି ଭାବେ ଶୋ କରିବ। ତେବେ ଆମେ ଡେରି ନକରି ରିଚାର୍ଜ ବାଲା ଯେଉଁ ଅପସନ୍ ଅଛି, ରିଚାର୍ଜ ବାଲା ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ରିଚାର୍ଜ ଉପରେ କ୍ଲିକ୍ କରିବା ଭିତରେ ଆପଣଙ୍କୁ prepaid, DTH, WiFi, data card ସବୁ ଦେଖିବ। ତେଣୁ ପ୍ରିପେଡ଼୍ ଉପରେ ଆମେ କ୍ଲିକ୍ କରିବା। ପ୍ରିପେଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେହେତୁ ମୋର ମୋବାଇଲ ନମ୍ବର ଆଗରୁ ରେଜିଷ୍ଟର ଅଛି, ତ ସେ ଅଟୋମେଟିକ୍ ଶୋ କରୁଛି। ଆମେ ଚାହିଁଲେ ସେଠି ଚେଞ୍ଜ କରିପାରିବା। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଆପଣଙ୍କର ପ୍ୟାକ୍ ଶୋ କରିବ। କେତେ ଟଙ୍କା ଆପଣ ପ୍ୟାକେଜ୍ ପକାଇବେ, ଆପଣଙ୍କର ଏଠି ଶୋ କରିବ, ଦେଖି ନିଅନ୍ତୁ। ତ ଆପଣ ଯେତେ ଟଙ୍କା ପକାଇବାକୁ ଚାହୁଁଥିବେ, ଆପଣ ଏଠି ଚାହିଁଲେ ଆପଣ ଚୁଜ୍ କରିପାରିବେ। ନାହିଁ ତ ଯଦି ଆପଣଙ୍କର ଡାଇରେକ୍ଟ ମନେକର ଯଦି ଆପଣଙ୍କର ଥିବ, ସେଠି ସର୍ଚ୍ଚ ଉପରେ ଆପଣଙ୍କର ଯେକୌଣସି ଗୋଟେ ଆମାଉଣ୍ଟ ଆପଣ ଲେଖିଲେ ଅଟୋମେଟିକ୍ ଆପଣଙ୍କର ଭ୍ୟାଲିଡ଼ିଟି ଶୋ କରିବ। ଦେଖନ୍ତୁ, ମୋର 349 ଟଙ୍କା ରିଚାର୍ଜ କରିବାର ଥିଲା, ତେଣୁକରି ମୁଁ 349 ଟଙ୍କା ରିଚାର୍ଜ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, 349 ଟଙ୍କାରେ ମୋତେ କ'ଣ ମିଳିବ, ତାହା ମଧ୍ୟ ଏଠି ଶୋ କରିଯିବ। Unlimited calls, 2 GB data per day, 28 days validity, 100 SMS per day, ଏହା ମୋତେ ଶୋ କରିଗଲା। ଏବେ ରିଚାର୍ଜ ନାଉ ଉପରକୁ ଗଲି। ରିଚାର୍ଜ ନାଉ ଉପରେ ଗଲା ପରେ ଆପଣ ଦେଖନ୍ତୁ, କୁଇକ୍ ପେ ଆସିବ ଅପସନ୍। ଏବେ ମୁଁ ଏହା ଉପରେ ଚାହିଁଥିଲେ କ୍ଲିକ୍ କରିପାରିଥାନ୍ତି, କିନ୍ତୁ ମୁଁ ଏବେ ବର୍ତ୍ତମାନ ଅପସନ୍ ଉପରକୁ ଯିବି, ଯେକୌଣସି ଅଲ୍ ଅଦର ପେମେଣ୍ଟ ଅପସନ୍ ଉପରକୁ ଯିବି। ଅଦର ପେମେଣ୍ଟ ଅପସନ୍ ଉପରକୁ ଗଲା ପରେ ମୋତେ ଦେଖନ୍ତୁ, ଏବେ ସବୁ ବ୍ୟାଙ୍କର ଅଫର୍ ମୋତେ ପଳେଇ ଆସିଛି। ଏଠି ଦେଖନ୍ତୁ, ଏୟାରଟେଲ୍ UPI ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ ଫ୍ଲାଟ୍। ଆଉ ଆପଣ ଯଦି ପେଟିଏମ୍ରେ କରୁଛନ୍ତି, ତାହେଲେ 5 ଟଙ୍କାରୁ 100 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିପାରେ। ତେଣୁକରି ଯେହେତୁ ମୋତେ ପେଟିଏମ୍ ମୋର ସୁବିଧା ହେଉଛି, ତେଣୁକରି ମୋର ପେଟିଏମ୍ UPI ଉପରେ କ୍ଲିକ୍ କରିକିରି ପେ ନାଉ ଉପରକୁ ଗଲି। ଏବେ ଦେଖନ୍ତୁ, ଗଲା ପରେ ଏବେ ଲେଖିଲା, ଦେଖନ୍ତୁ, ଆପ୍ଲାଏ କଲା ପରେ ଆପଣଙ୍କୁ 5 ଟଙ୍କାରୁ 100 ଟଙ୍କା କ୍ୟାସବ୍ୟାକ୍ ମିଳିବ ବୋଲି ଆପଣଙ୍କୁ ଶୋ କଲା। ଆପଣ ପେ ଉପରକୁ ଯାଆନ୍ତୁ। ପେ ଉପରକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ 349 ଆପଣଙ୍କୁ ଦେଖିଲା। ଏଠି ଆପଣଙ୍କର ପେ ସିକ୍ୟୁରିଟି ଉପରକୁ ଗଲେ ଆପଣଙ୍କୁ ଦେବାକୁ ପଡ଼ିବ, ପିନ୍ ଦେବାକୁ ପଡ଼ିବ। ଯେହେତୁ ପିନ୍ ଏଠି ଶୋ କରୁନାହିଁ, ସେଇଟା ଦେଖନ୍ତୁ, ଏଠି ପେଡ଼୍ ସକ୍ସେସଫୁଲ୍ ଲେଖିଦେଲା। ପେଡ଼୍ ସକ୍ସେସଫୁଲ୍ ଲେଖିଲା ପରେ ଆପଣ ଜାଣିବେ ଯେ ଆପଣଙ୍କର ରିଚାର୍ଜ ହୋଇଯାଇଛି। ଏବେ ଆପଣଙ୍କୁ କନଫର୍ମେସନ୍ ମିଳିବ, ପ୍ରୋସେସିଂ your payment. ଯେହେତୁ ଟିକେ ନେଟୱାର୍କ ସ୍ଲୋ ଅଛି, ସେଥିଲାଗି ପ୍ରୋସେସିଂ ଚାଲିଛି। ଏବେ ଦେଖନ୍ତୁ, ଆପଣଙ୍କୁ ଶୋ କରିଯିବ ସକ୍ସେସଫୁଲ୍ର, ରିଚାର୍ଜ ସକ୍ସେସଫୁଲ୍ ଏକ ଆପଣଙ୍କୁ ମେସେଜ୍ ଶୋ କରିବ। ତ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କର ଆକାଉଣ୍ଟ ରିଚାର୍ଜ ହୋଇଗଲା। "Congratulation, you won a reward." ଆପଣ ଯେଉଁ ରିୱାର୍ଡ଼ ଆପଣଙ୍କର 5 ଟଙ୍କା 100 ଟଙ୍କା ମିଳିବା କଥା, ଆପଣ ମଧ୍ୟ ସେଇଟା ଆପଣ ଦେଖିଦେବେ, ସ୍କ୍ରାଚ୍ କାର୍ଡ଼ ଆପଣଙ୍କୁ ମିଳିଥିବ। ତ ଏଇଭଳି ଭାବେ ଆପଣ ମୋବାଇଲ ଏୟାରଟେଲ୍ thanks app ମାଧ୍ୟମରେ ଆପଣ ରିଚାର୍ଜ କରିପାରିବେ। ଆପଣଙ୍କୁ କୌଣସି ଅତିରିକ୍ତ ଦେବାକୁ ପଡ଼ିବ ନାହିଁ, କାରଣ ଏବେ ଗୁଗୁଲ୍ ପେ, ଫୋନ୍ପେରେ ଆପଣଙ୍କୁ ପ୍ଲାଟଫର୍ମ ଫି ଦେବାକୁ ପଡ଼ୁଛି, ଆପଣ ମଧ୍ୟ ଜାଣିଥିବେ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ।